ଆପଣ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେଉଁମାନେ ଲାଭବାନ ହେଉଛନ୍ତି ମୋତେ କହିଲେ? କେଉଁମାନେ ଆଜି ଲାଭବାନ ହେଉଛନ୍ତି? କେବଳ ଯେଉଁମାନେ ବଡ଼ ବଡ଼ ହସ୍ପିଟାଲକୁ ଯିବେ ସେଇମାନେ ଲାଭବାନ ହେବେ। ଆପଣଙ୍କର ତ ଟେକ୍ନୋଲୋଜି 6 ନମ୍ବରରେ ନଥିବ, ଆପଣଙ୍କର ଆଇସିୟୁର ସୁବିଧା ନଥିବ। ଆଜି ବିଏମ୍ସି ହସ୍ପିଟାଲ ଗୁଡ଼ିକ ଯେଉଁ ବିଭିନ୍ନ ଜାଗାରେ ହେଇଛି ଆମର ୱାର୍ଡ଼ମାନଙ୍କରେ, ସେଠି ତ ବ୍ୟବସ୍ଥା ନଥିବ। ଯାଇ ଯାଇକି ଲୋକେ କେଉଁଠିକି ଯିବେ? ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ। ତ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଲାଭାର୍ଥୀ କିଏ ହେଉଛି? ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି ଏବଂ ସାଧାରଣ ମହିଳାମାନେ ମଧ୍ୟ ଆସିଛନ୍ତି। କେଉଁଠି ନା କେଉଁଠି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ଯେଉଁଟା ସରକାରଙ୍କର ସାହାଯ୍ୟ ସହଯୋଗ କୃଷକ ପାଖରେ ପହଞ୍ଚିବା କଥା, ମହିଳାମାନଙ୍କ ପାଖରେ ସେମାନେ ସଂଗଠିତ ହେବା କଥା, ଯୁବକମାନଙ୍କ ପାଇଁ ବେକାର ସମସ୍ୟା ରାଜ୍ୟରେ ଯେମିତି ହୁ ହୋଇ ବଢ଼ିଛି, ଆଉ ନାରୀ ସୁରକ୍ଷା ଯେଉଁଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତ ଏହାର ପ୍ରତିଫଳନ ଖଡ଼ଗେଜୀ ଆସିଲା ପରେ କଂଗ୍ରେସ ଏକଜୁଟ ହେଇଛି। ଯେଉଁଟା ସବୁବେଳେ କୁହାଯାଉଥିଲା ଯେ କଂଗ୍ରେସ ଭିତରେ କିଛି ଅସୁବିଧା ରହୁଛି, ଆପଣ ଦେଖନ୍ତୁ ସବୁ ଜିଲ୍ଲାରୁ ଆସିଛନ୍ତି। ତ ନିହାତି ଭାବରେ ଆଜିର ଏଇ ଘେରାଉ କାର୍ଯ୍ୟକ୍ରମଟି ସଫଳ ରହିବ ଏବଂ ଜନସାଧାରଣ ମଧ୍ୟ ତାଙ୍କର ମଧ୍ୟ ଆଖି ଖୋଲିବ ଯେ ପ୍ରକୃତରେ ବାସ୍ତବିକ କ୍ଷେତ୍ରରେ ଯଦି ରାଜ୍ୟ ସରକାରଙ୍କର ଅପାରଗତାକୁ କେହି ଦର୍ଶାଉଛନ୍ତି, ତାହେଲେ ସେ ହେଉଛି କଂଗ୍ରେସ ଦଳ। ଏବଂ କଂଗ୍ରେସ ଆସିଲେ କ'ଣ କରିପାରେ ସେଇଟା ଅତୀତରେ ମଧ୍ୟ ଦେଖିଛନ୍ତି। ଜାନକୀ ବାବୁଙ୍କର ନେତୃତ୍ୱରେ ଯେତେବେଳେ ଏଠି ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁଙ୍କ ଶାସନ କାଳ ମଧ୍ୟରେ ପ୍ରଥମେ ଭାଷା ଆନ୍ଦୋଳନକୁ ଗୁରୁତ୍ୱ ଦେଇଥିଲେ ସେ। ସରକାରୀ ଭାଷା ଓଡ଼ିଶା ଓଡ଼ିଆରେ ହଉ, ସେଇଟା ମଧ୍ୟ ତାଙ୍କରି ଉଦ୍ୟମ ଫଳରେ ହେଇଥିଲା। ହଜାର ଦିନରେ ହଜାର ଶିଳ୍ପରେ ମଧ୍ୟ ଆପଣ ଦେଖନ୍ତୁ ବହୁତ ଆମର କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ ଏସବୁର ବିକାଶ ହେଇଥିଲା। ତ ପୁଣି ଥରେ ସେଇ ସୁଶାସନର ଦିନ ଆସିବ। କଂଗ୍ରେସ ଯଦି ବିଜୟୀ ହେବ, ଲୋକମାନଙ୍କୁ କିଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ, କେମିତି କୃଷକମାନେ ତାଙ୍କର ପ୍ରାପ୍ୟ ପାଇପାରିବେ, ଏଥିରେ ନିହାତି ଭାବରେ ସେମାନେ ହିଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ସଫଳ ହେବେ।
କଣ କହିବେ ଏଇ ସାଧାରଣ ନିର୍ବାଚନରେ କଂଗ୍ରେସ?
କଂଗ୍ରେସ ନିଶ୍ଚିତ ଭାବରେ ଲୋକଙ୍କ ସେବା ପାଇଁକି ଶାସନ କ୍ଷମତାକୁ ଆସିବା ଉଚିତ। ସେଇଟା ଆପଣମାନେ ପହଞ୍ଚଉନାହାନ୍ତି, ଆଉ ଆପଣମାନେ ସବୁବେଳେ ଗୋଟେ ଲାଗୁଛନ୍ତି ଏମାନେ ଏକାଠି ହେଉନାହାନ୍ତି, ଏମାନେ ଏକାଠି ହେଉନାହାନ୍ତି, ଯେଉଁଟାକି ଆପଣ ସତ୍ୟଟାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରନ୍ତୁ। କଂଗ୍ରେସ ସବୁବେଳେ ଲଢ଼ୁଛି। ମୁଁ ଦେଖୁଥିଲି ଆମର ଯେଉଁ ମହିଳା ଆକ୍ରୋଶ ଦିନ ଆମର ବହୁତ ମାନେ ଯେଉଁମାନେ ବରିଷ୍ଠ ନେତା ବିଜେଡ଼ି ବିଜେପିର, ସେ କହୁଛନ୍ତି କଂଗ୍ରେସ ଯେତେବେଳେ ଆସୁଛି, ଇଲେକ୍ସନ୍ ଆସୁଛି, ସେ କହୁଛନ୍ତି କେତେବେଳେ ଏଇଟା ହେଇଛି ଯେ ସବୁବେଳେ ତ କଂଗ୍ରେସ ଲୋକମାନଙ୍କ ପାଇଁକି ଲଢ଼ିଛି, ଆନ୍ଦୋଳନ କରିଛି, ରାଜରାସ୍ତାକୁ ଆସିଛି। ଏଇଟା କ'ଣ ଦେବ ଭାଇଙ୍କୁ ଦିଶୁନି? ଦେବୀ ମିଶ୍ର ଭାଇ ବି କହିଛନ୍ତି କଂଗ୍ରେସ ସବୁବେଳେ ଲୋକଙ୍କ ହିତ ଦୃଷ୍ଟିରୁ ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ଆଉ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଯାହା ସରକାରଙ୍କର ମୌଳିକ ସୁବିଧା ସୁଯୋଗ ଦେବା କଥା, ଯେଉଁ ସେବା ଦେବା କଥା, ସ୍ୱାସ୍ଥ୍ୟ, ଶିକ୍ଷା, ଆଜି ସବୁ ଘରୋଇକରଣ ହେଇଛି। ଆପଣ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେଉଁମାନେ ଲାଭବାନ ହେଉଛନ୍ତି ମୋତେ କହିଲେ? କେଉଁମାନେ ଆଜି ଲାଭବାନ ହେଉଛନ୍ତି? କେବଳ ଯେଉଁମାନେ ବଡ଼ ବଡ଼ ହସ୍ପିଟାଲକୁ ଯିବେ ସେଇମାନେ ଲାଭବାନ ହେବେ। ଆପଣଙ୍କର ତ ଟେକ୍ନୋଲୋଜି 6 ନମ୍ବରରେ ନଥିବ, ଆପଣଙ୍କର ଆଇସିୟୁର ସୁବିଧା ନଥିବ। ଆଜି ବିଏମ୍ସି ହସ୍ପିଟାଲ ଗୁଡ଼ିକ ଯେଉଁ ବିଭିନ୍ନ ଜାଗାରେ ହେଇଛି ଆମର ୱାର୍ଡ଼ମାନଙ୍କରେ, ସେଠି ତ ବ୍ୟବସ୍ଥା ନଥିବ। ଯାଇ ଯାଇକି ଲୋକେ କେଉଁଠିକି ଯିବେ? ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ। ତ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଲାଭାର୍ଥୀ କିଏ ହେଉଛି? କର୍ପୋରେଟ୍ ବାଲା ହେଉଛନ୍ତି। ଯେଉଁ କର୍ପୋରେଟ୍ ବାଲା ଆଜି ସେବା, ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ସବୁ କବ୍ଜା କରି ରଖିଛନ୍ତି। ଯଦି ପ୍ରକୃତରେ ବାସ୍ତବିକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଦୁଇଟି ମୌଳିକ ଆମର ସୁବିଧା, ତାହେଲେ ତାକୁ ଘରୋଇକରଣ ଏବଂ ଘରୋଇ ଡାକ୍ତରଖାନାରେ ଯେଉଁ ସୁବିଧା ଅଛି ତାକୁ ତୁରନ୍ତ ସରକାରୀ ଡାକ୍ତରଖାନାରେ କରାଯାଉ, ଯେଉଁଟାକି ଆମର ନିହାତି ଆମ ପାଇଁକି, ଓଡ଼ିଶାବାସୀଙ୍କ ପାଇଁକି ଆମ ପାଇଁ ଜରୁରୀ।